ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ।
ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ
ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ।
ମିଥୁନ ରାଶିର
ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା।
ତେବେ ଚାଲନ୍ତୁ ଏଥର ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର 2026 ମସିହାର ଜାନୁଆରୀ ମାସ କେମିତି ରହିବ। ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା। ଜାନୁଆରୀ ମାସରେ ଗ୍ରହ ସ୍ଥିତି କେମିତି ଥିବ? ଜାନୁଆରୀ ମାସରେ ଆପଣଙ୍କର ଲଗ୍ନରେ ଥିବେ ଗୁରୁ, ବକ୍ରି ହେଇକି ଗୁରୁ ରହିଥିବେ। ରାଶି ସ୍ୱାମୀ ବୁଧ ଥିବେ ସପ୍ତମ ଭାବରେ, ରବି, ମଙ୍ଗଳ, ଶୁକ୍ରଙ୍କ ସହ। କେତୁ ଥିବେ ତୃତୀୟ ଘରେ, ରାହୁ ଥିବେ ନବମରେ, ଶନି ଦଶମ ଭାବରେ ଥିବେ। ଏଇଭଳି ଭାବରେ ଆପଣଙ୍କର ଗ୍ରହ ସ୍ଥିତି ଥିବ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ତା ପରଠୁ ଆମେ ସବୁ ବିଷୟରେ ଜାଣିବା। ଆପଣଙ୍କର ଲଗ୍ନରେ ଯେହେତୁ ଗୁରୁ ବକ୍ରି ଅଛନ୍ତି ଆଉ ରାଶି ସ୍ୱାମୀ ସପ୍ତମ ଭାବରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଭଲ ରହିବ। ଆଗରୁ ସ୍ୱାସ୍ଥ୍ୟ ସମସ୍ୟା ଯଦି ଅଛି କିମ୍ବା ଥିଲା, ତାହେଲେ ଧୀରେ ଧୀରେ ତା'ର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଆଉ ପ୍ରଭାବ ଧୀରେ ଧୀରେ ଆପଣ ତା'ର ଜାଣିପାରିବେ। କେବଳ ଯେଉଁମାନେ ଲିଭର ଜନିତ ସମସ୍ୟା ଭୋଗୁଥିଲେ, ନ୍ୟୁରୋ ସମସ୍ୟା ଯେଉଁମାନଙ୍କର ଥିଲା, ସ୍ନାୟୁଗତ ସମସ୍ୟା, ଯେଉଁମାନେ ଗ୍ୟାସ୍ କିମ୍ବା ମେଦବହୁଳତା ସମସ୍ୟାର ଶିକାର ହେଉଥିଲେ, ସେମାନେ ନିଜ ଖାଦ୍ୟପେୟ ଓ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରିବାରରେ କିଛି ପରିମାଣରେ ଏ ସମୟରେ ଝଗଡ଼ା ହେଇପାରେ, ଗଣ୍ଡଗୋଳ ହେଇପାରେ। ଆଉ ପରିବାରରେ ନିଜ ଗୁରୁଜନଙ୍କ ପ୍ରତି ବ୍ୟବହାର ରୁକ୍ଷ ହେଇପାରେ। ଆପଣଙ୍କର ନିଜ ଭାଷା କଥା ଦ୍ୱାରା ସେମାନଙ୍କୁ ଆପଣ କଷ୍ଟ ଦେଇପାରନ୍ତି। ସୋସିଆଲ ମିଡ଼ିଆରୁ ଯେଉଁମାନେ କିଛି ଆୟ କରୁଥିଲେ, ସେମାନଙ୍କ ପାଇଁ କିଛି ଲସ୍ର ସମ୍ଭାବନା ବେଶୀ ଦେଖାଦେଉଛି। ସାନ ଭାଇ ଭଉଣୀ ଯଦି ଅଛନ୍ତି, ତାହେଲେ ସାନ ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଖରାପ ହେଇପାରେ। କିମ୍ବା ଯଦି ଏମିତି ଆପଣଙ୍କର ଦାଦା ପୁଅ ଭାଇ, ଦାଦା ଝିଅ ଭଉଣୀ ଏମିତି ବି ଅଛନ୍ତି, କିମ୍ବା ଆପଣଙ୍କର କେହି ଲେଖାଯୋଖା ଭାଇ ଭଉଣୀ ବି ଥାଆନ୍ତି, ସେମାନଙ୍କ ସହିତ ମଧ୍ୟ ଏ ସମ୍ପର୍କ ଖରାପ ହେବାର ବହୁତ ଚାନ୍ସେସ୍ ଦେଖାଦେଉଛି। କିମ୍ବା ଏମିତି ବି ହେଇପାରେ, ସାନ ଭାଇ ଭଉଣୀଙ୍କର ଜୀବନରେ କିଛି ସମସ୍ୟା ଆସିପାରେ। ସେ କୌଣସି କାରଣକୁ ନେଇ ଷ୍ଟ୍ରେସ୍ରେ ରହିପାରନ୍ତି, ଯେମିତି ଲଭ୍ ରିଲେସନସିପ୍ ହେଉ କିମ୍ବା ସେମାନଙ୍କର ମ୍ୟାରେଡ଼ ଲାଇଫ୍ ହେଉ, ଏସବୁ କଥା, କିମ୍ବା ପାଠପଢ଼ାକୁ ନେଇ କିଛି ଷ୍ଟ୍ରେସ୍ ସେମାନଙ୍କ ଭିତରେ ଦେଖା ଦେଇପାରେ। ଆଉ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବା ପାଇଁ ଏମାନେ ପସନ୍ଦ କରିବେ ଏ ସମୟରେ। ସେମାନଙ୍କର ମ୍ୟାରେଡ଼ ଲାଇଫ୍ ବିଶେଷତଃ ବହୁତ ପ୍ରଭାବ ଦେଖାଦେଉଛି। ସେମାନଙ୍କ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ କିଛି ହେଇପାରେ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଥିଲେ, ଜାଗାରେ ଇନଭେଷ୍ଟ କରିବାକୁ କିଛି ପଇସା ଚାହୁଁଥିଲେ କିମ୍ବା ଘର କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ଆରମ୍ଭ କରିବାରେ କିଛି ବି ସମସ୍ୟା ନାହିଁ। ଆପଣ ଏ ସମୟରେ ପଇସା ଇନଭେଷ୍ଟ କରିପାରନ୍ତି। ମାଆଙ୍କ ସହ ସମ୍ପର୍କ ଭଲ ରହିବ। ଆଉ ଛୋଟ ମୋଟ କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଲାଗି ରହିବ, ସେଇଟା କିଛି ବଡ଼ କଥା ନୁହଁ। ସେଇଟା ଆପଣଙ୍କ ଭିତରେ ସେଇଟା ଧୀରେ ଧୀରେ ଦୂର ହେବ। ମା ଆଉ ନିଜ ଧର୍ମପତ୍ନୀ, ଯେ ପତ୍ନୀଙ୍କ ସହିତ ଟିକେ ସମ୍ପର୍କ ଖରାପ ହେଇପାରେ, ଦୁଇ ଜଣଙ୍କ ମଧ୍ୟରେ ମତଭେଦ କୌଣସି କାରଣରୁ ହେଇପାରେ। ସନ୍ତାନକୁ ନେଇ ଏ ସମୟରେ ଗର୍ବିତ ହେବେ। ସନ୍ତାନର ପାଠପଢ଼ା କ୍ଷେତ୍ର ହେଉ, ସେମାନେ ତାଙ୍କ ଜୀବନରେ, ତାଙ୍କର କ୍ୟାରିୟରରେ ଏମିତି କୌଣସି ଏକ ଉନ୍ନତିମୂଳକ ଜିନିଷ ପାଇଁ ଆପଣ ତାଙ୍କ ଉପରେ ଗର୍ବିତ ହେବେ। ତାଙ୍କଠାରୁ କିଛି ଲାଭ ବି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ଏ ସମୟରେ ଆପଣଙ୍କୁ କୁହାଯାଉଛି। ଶିକ୍ଷା କ୍ଷେତ୍ରରେ ବେଶୀ ଧ୍ୟାନ ଦିଅନ୍ତୁ। ନିଜ ଶିକ୍ଷା ହେଉ, ନିଜ ସନ୍ତାନର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବେଶୀ ଧ୍ୟାନ ଦେବାକୁ ଏ ସମୟରେ ପଡ଼ିବ। ଆପଣଙ୍କର ସନ୍ତାନକୁ ନେଇ କିମ୍ବା ଲଭ୍ ରିଲେସନ୍କୁ ନେଇ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କର ପ୍ରେମ ବିବାହରେ ପରିଣତ ହେଇପାରେ। ଆଉ ବିଜନେସ୍ରୁ କିଛି ସଡ଼ନ୍ ଲାଭ ଆପଣଙ୍କୁ ମିଳିପାରେ। ବିବାହ ଠିକ୍ ହେଇ ଆଗକୁ ଭାଙ୍ଗିଯାଇ ମଧ୍ୟ ପାରେ। କୋର୍ଟ କେସ୍କୁ ନେଇ ମ୍ୟାରେଡ଼ ଲାଇଫ୍ରେ ସଂଘର୍ଷ ଲାଗି ରହିବ। ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ୟୁଜ୍ ହେଉଥିବା ଇନଷ୍ଟ୍ରୁମେଣ୍ଟ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିପାରେ। ମ୍ୟାରେଡ଼ ଲାଇଫ୍ରେ ଯଦି କୋର୍ଟ କେସ୍ ସମସ୍ୟା ଚାଲିଥିଲା, ତେବେ ସେ କ୍ଷେତ୍ରରେ କେସ୍ ଆଗକୁ ବଢ଼ିବ। ସେଠି ଆପଣଙ୍କୁ କିଛି ପରିମାଣରେ ସଫର କରିବାକୁ ପଡ଼ିପାରେ। ଯେଉଁମାନେ କିଛି ପରିମାଣରେ ଶିକ୍ଷା ଆଇଟମ୍ ବିକୁଥିଲେ କିମ୍ବା କିମ୍ବା ଲେଡ଼ିଜ୍ ଆଇଟମ୍ କିଛି ବିକୁଥିଲେ, ଫୋନ୍ ଯେଉଁମାନଙ୍କର ବିଜନେସ୍ ଥିଲା, ଫୋନ୍ ବିକାବିକି କରୁଥିଲେ, କିମ୍ବା ଆପଣଙ୍କର ଯଦି ଫୁଲ ବିଜନେସ୍ କରୁଛନ୍ତି, କୌଣସି ପ୍ରକାର ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ କରୁଛନ୍ତି, ତାହେଲେ ସେସବୁ କ୍ଷେତ୍ର ପାଇଁ, ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍ ଯେଉଁମାନେ କରୁଛନ୍ତି, ପଲିଟିସିଆନ୍ ଯେଉଁମାନେ ଅଛନ୍ତି, ଆଉ ବ୍ୟୁଟି ପାର୍ଲର, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବେଶୀ ଭଲ ଲାଭ ମିଳିବ ଏ ସମୟରେ। କର୍ମରେ ଆପଣଙ୍କୁ ଏ ସମୟରେ ଟ୍ରାନ୍ସଫର୍ ହେବାର ଯୋଗ ଦେଖାଦେଉଛି। ଆପଣ କୌଣସି କ୍ଷେତ୍ରରେ ଯଦି ଆଗରୁ ଶ୍ୱଶୁର ଘର ଠାରୁ କିଛି ସମ୍ପତ୍ତି ପାଇବା ପାଇଁ ଥିଲା, ଏ ସମୟରେ ଶ୍ୱଶୁର ଘର ଠାରୁ ପୁରୁଣା ସମ୍ପତ୍ତି କିଛି ମିଳିପାରେ ଆପଣଙ୍କୁ। ଯେଉଁମାନେ ସାମୁଦ୍ରିକ ଶାସ୍ତ୍ର ଜାଣିଛନ୍ତି, ଜ୍ୟୋତିଷ, ତନ୍ତ୍ର ଏସବୁ ଯେଉଁମାନେ କରୁଥିଲେ, ସେମାନଙ୍କୁ ଏ ସମୟରେ ବହୁତ ଭଲ ଲାଭ ମିଳିବ। ଇନ୍ସୁରାନ୍ସ ଯେଉଁମାନେ ବୀମା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିବ ଏ ସମୟରେ। ଶୁଭ କାମ, ମାଙ୍ଗଳିକ କାମ ଯଦି କହିବା, ତାହେଲେ ଜାନୁଆରୀ ମାସରେ କିଛି ଡିଲ୍ ଫାଇନାଲ୍ କରିପାରିବେ, ମିଟିଂ ଆଟେଣ୍ଡ କରିପାରିବେ, ଧର୍ମଯାତ୍ରା କରିବାକୁ ଚାହୁଁଥିଲେ ଏସବୁ କ୍ଷେତ୍ରରେ ଏସବୁ କାମ କରିପାରିବେ, ଗେଟ୍ ଟୁଗେଦର୍ କରିପାରିବେ, କିମ୍ବା କିଛି ଗୋଟେ ବଡ଼ ଜିନିଷ କିଛି ଆରମ୍ଭ କରିବାକୁ ଚାହୁଁଥିଲେ ଜାନୁଆରୀ ମାସରେ ଆପଣ ଏସବୁ କରିପାରିବେ। କିନ୍ତୁ ପ୍ରଥମେ ଆପଣଙ୍କୁ କିଛି ଭାଗ୍ୟରେ କିଛି ପ୍ରତିବନ୍ଧକ ଆସିବ, ଭାଗ୍ୟରେ କିଛି ପରିମାଣ ପ୍ରତିବନ୍ଧକ ଆସିବ, କିନ୍ତୁ ତାପରେ ପରେ ସବୁ ଠିକ୍ ହେଇଯିବ। ପିତାଙ୍କର ଆଉ ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏ ସମୟରେ ରହିପାରେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ଇଲେକ୍ଟ୍ରିକ୍ କାମ ଯେଉଁମାନେ କରୁଥିଲେ, ଇଞ୍ଜିନିୟର ଯେଉଁମାନେ ଥିଲେ, ଢାବା, ରେଷ୍ଟୁରାଣ୍ଟ, ଫୁଡ଼୍ ଆଇଟମ୍ ସେସବୁ ଯେଉଁମାନେ ବିଜନେସ୍ କରୁଥିଲେ ସେମାନଙ୍କ ପାଇଁ, କିମ୍ବା ରେଷ୍ଟୁରାଣ୍ଟ ଯେଉଁମାନେ କରୁଥିଲେ, ଗାଡ଼ି, ଭୂମି ଏସବୁ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କୁ ବହୁତ ଭଲ ଲାଭ ଏ ସମୟରେ ମିଳିବ। ଭଲ ଆୟ ଆପଣଙ୍କୁ ସେ ସମୟରେ ଦେଖାଯିବ। ଆପଣଙ୍କୁ ବିଜନେସ୍ର ଆୟ ଆଉ ଲାଭ ତ ଭଲ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ପରିମାଣରେ ହେବ। ଖର୍ଚ୍ଚ ଜାନୁଆରୀ ମାସରେ ବହୁତ ରହିବ ମିଥୁନ ରାଶିର ଲୋକମାନଙ୍କ ପାଇଁ। ବିଶେଷତଃ ଆପଣଙ୍କର କିମ୍ବା ଆପଣଙ୍କର ପାରିବାରିକ ଲୋକ ଯିଏ, ଆପଣଙ୍କର ଘର ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବେଶୀ ଟଙ୍କା ଖର୍ଚ୍ଚ ହେଇପାରେ। ଜାନୁଆରୀ ମାସରେ ମିଥୁନ ରାଶି କିମ୍ବା ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କୋର୍ଟ କେସ୍, ଜେଲ୍ ଯାତ୍ରା ସମ୍ବନ୍ଧୀୟ କିଛି କମ୍ବିନେସନ୍ ଦେଖିବାକୁ ମିଳୁଛି। ତେଣୁ ଯଦି ଅଯଥା ଝଗଡ଼ା ଯଦି ଲାଗୁଛନ୍ତି କିମ୍ବା ଝଗଡ଼ା ଗଣ୍ଡଗୋଳ ପରିସ୍ଥିତିରେ ନିଜକୁ ଇନଭଲ୍ଭ କରନ୍ତୁନି। ସେ ସ୍ଥାନରୁ ଆପଣ ଉହ୍ୟ ରୁହନ୍ତୁ ବା ସେ ସ୍ଥାନରୁ ଦୂରେଇ ରୁହନ୍ତୁ, ଅଯଥା ସମସ୍ୟା ଭିତରକୁ ଯାଆନ୍ତୁନି। ତେଣୁ ଏ ଦିଗରେ ଆପଣ ଧ୍ୟାନ ରଖିବେ। ବିଶେଷତଃ ମୋଟାମୋଟି ଯଦି ଆମେ କହିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଠାରୁ ମଧ୍ୟ ଅଧିକ ଶୁଭଫଳ ମିଳୁଛି। 80% ଶୁଭଫଳ ଆପଣଙ୍କ ପାଇଁ ମିଳିବ। ଯଦି ଆମେ ପ୍ରତିକାର ସ୍ୱରୂପ କହିବା, ତାହେଲେ ପ୍ରତିକାରରେ ଆପଣ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏ ସମୟରେ ବୁନ୍ଦିର ଲଡ଼ୁ ଆଉ କିଛି ଦୁବ ପ୍ରତ୍ୟେକ ଦିନ ଗଣେଶଙ୍କୁ ଆପଣ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଭ ବି ମିଳିବ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି କର୍କଟ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଥୁନ ରାଶି ବିଷୟରେ ଅଧିକ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଯେମିତି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ଯିବ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆଉ ଯଦି ଆପଣଙ୍କ ପାଖରେ ଜାତକ ନାହିଁ ଆଉ କିଛି ଆପଣଙ୍କ ପାଖରେ କୌଣସି ବି ଡିଟେଲ୍ସ ନାହିଁ, ଆପଣ ନିଜ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ସେଥିରୁ କିଛିଟା ଭିଡ଼ିଓ ଆପଣଙ୍କୁ ଏମିତି ଦିଆଯାଇଛି, ଆପଣଙ୍କର ଯାହା ବି ଲକ୍ଷଣ ହେଉଛି, ସେ ଲକ୍ଷଣରୁ କେଉଁ ଗ୍ରହ ଖରାପ ଆପଣ ଜାଣିପାରିବେ, କେଉଁ ଗ୍ରହ ଆପଣଙ୍କୁ କ'ଣ ସମସ୍ୟା ଦେଉଛି ସେ କ୍ଷେତ୍ରରେ ଆପଣ ଜାଣିପାରିବେ। ତା ସହ ଏମିତି ବହୁତ ପ୍ରକାର ମିଥୁନ ରାଶିର ଭିଡ଼ିଓ ଅଛି, ଯେଉଁଟା ଆପଣ ଜାଣିବାଟା ନିହାତି ଜରୁରୀ। ବହୁତ ଜିନିଷ ଆପଣ ସେଥିରୁ ବୁଝିପାରିବେ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ମତାମତ କମେଣ୍ଟରେ ଦିଅନ୍ତୁ ଆଉ ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।